ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ବାଦିପାଲା ମଞ୍ଚରେ ଯେଉଁ ପ୍ରସଙ୍ଗ ଆମେ ଆଣିଛୁ, ଏ ପ୍ରସଙ୍ଗର ନାମ ହେଉଛି ମହାଭାରତରେ ସମୀବୃକ୍ଷ। ମହାଭାରତ ତ ବିଶାଳ ଗ୍ରନ୍ଥ, ଲକ୍ଷ ଶ୍ଲୋକ, ତା ଭିତରେ ଗୋଟେ ସମୀବୃକ୍ଷ ବା ସମୀ ଗଛ ଆମେ ଖୋଜିବା। ଏଥିପାଇଁ ପାଲା ଗାୟକ ଦ୍ୱୟ ଅଛନ୍ତି। ଗାୟକ କୁମାର ଲକ୍ଷ୍ମୀକାନ୍ତ ନାଥ ଇରମ ଭଦ୍ରକ ଜିଲ୍ଲାରୁ ଆସିଛନ୍ତି ଏବଂ ଗାୟକ ତତ୍ତ୍ୱବିତ୍ ମହେଶ୍ୱର ବାରିକ ବଇଞ୍ଚଖୁଣ୍ଟା ଖଇରା ବାଲେଶ୍ୱର ଜିଲ୍ଲାରୁ ଆସିଛନ୍ତି। ଉଭୟଙ୍କୁ ଆମେ ଶୁଣିବା, ତାଙ୍କର ପାଲା ମଧ୍ୟ ଦେଖିବା ଏବଂ ଆମେ ଜାଣିବା ମହାଭାରତର ଏହି ସମୀବୃକ୍ଷ କିପରି, କାହିଁକି ଗୁରୁତ୍ୱପୂର୍ଣ୍ଣ। ତେବେ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚମଣ୍ଡନ କରିଛନ୍ତି ଗାୟକ କୁମାର ଲକ୍ଷ୍ମୀକାନ୍ତ ନାଥ। ସେ ବର୍ତ୍ତମାନ ତାଙ୍କର ପାଲା ପରିବେଷଣ ଆରମ୍ଭ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି ଗଦି ଗଦି।
ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ଜୟ ଜଗବନ୍ଧୁ ହେ ଯଦୁ
ନନ୍ଦନ, ଜୟ ଜଗବନ୍ଧୁ ହେ ନନ୍ଦନ, ଜୟ ଜଗବନ୍ଧୁ ହେ।
ବ୍ରଜବାଳି ହୃଦ ତଟ, ବ୍ରଜବାଳି
ହୃଦ ତଟ, ବ୍ରଜବାଳି ହୃଦ ତଟ, ବ୍ରଜବାଳି ହୃଦ ତଟ।
ଚନ୍ଦନ, ଜୟ ଜଗବନ୍ଧୁ ହେ ଯଦୁ
ନନ୍ଦନ, ଜୟ ଜଗବନ୍ଧୁ ହେ।
ଦୀନ କୃଷ୍ଣ ଦାସ ଭଣେ ପଦମ ରହୁ ଚରଣେ, ପଦମ ରହୁ ଚରଣେ,
ଚରଣେ ପଦମ ରହୁ ଚରଣେ।
ଦୀନ କୃଷ୍ଣ ଦୀନ କୃଷ୍ଣ ଦାସ କରେ ଜଣାଣ, ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ଜୟ ଜଗବନ୍ଧୁ ହେ। ଇଆର ପିଆର ଭାଇ ହେ ସକଲ ସୁନତ ଯଦୁ
ନନ୍ଦନ, ଜୟ ଜଗବନ୍ଧୁ ହେ।
ସତ୍ୟନାରାୟଣ ପୂଜାର ଏ ଯେ ହକିକତ
ନନ୍ଦନ।
ପଇଲା ଗୋବିଶ ପତ୍ରାନଗ ଜାତ ହାରି କୁମାର ତାତ ଶଶୀ ଖଣ୍ଡ ମୌଳି ଲଙ୍କେଶ ପୂଜିତ ପାଦ ପଦ୍ମ ପୟାଦି ଅନାଦି ପରମେଶ୍ୱରାୟ। ସତ୍ୟନାରାୟଣଙ୍କ ଦରବାରରେ ପ୍ରାର୍ଥନା ବାଦିପାଲା ମଞ୍ଚରେ ପ୍ରାର୍ଥନା ଟିଭିର ଆୟୋଜକ କର୍ମକର୍ତ୍ତା ସମୀକ୍ଷକ ମହୋଦୟଙ୍କର ଦୁଇ ପକ୍ଷର ପାଲା କଳାକାରମାନଙ୍କର ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଭାରତ ବର୍ଷରୁ ଦୁଃଖ କାଳ ଯାଇ ସୁଖ କାଳ ପ୍ରାପ୍ତି ହେଉ।
ବେଶ ବେଶ ବେଶ।
ବୋଲେ ମନ ଆନନ୍ଦ ସାଗରେ କବା।
ହରି ବୋଲ।
ଆଜିର ବିଷୟବସ୍ତୁ ରହିଛି ଧନ ମହାଭାରତର ସମୀବୃକ୍ଷ ନୁହେଁ କି?
ହଁ, ସମୀବୃକ୍ଷ ହଁ।
ସେ ଛାଡ଼ିବ ଛାଡ଼ିବ ହେଉଛି, ସେ ଛାଡ଼ି ନାହିଁ ତମସ, ସେ ଫିଟାଇ ଦେଇଛି ଓଢ଼ଣୀ। ଉଷା ଦୋଷାର ଭୂଷା ଉଷା ଦୋଷାର। ଆଜି ଯୋଉ ପୌରାଣିକ ତଥ୍ୟ ଉପରେ ଆଜି ଆମର ପାଲା ବିଷୟବସ୍ତୁ ରହିଛି, ଏ ପ୍ରସଙ୍ଗ ଉପରେ
ବେଶ। ହଁ
ଆମେ ଏମିତି ଏକ ପୃଷ୍ଠଭୂମିକୁ ଚାଲିଯିବା ଯେ ଉଷା କାବ୍ୟରେ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଛାଡ଼ିବ ଛାଡ଼ିବ ହେଉଛି, ଛାଡ଼ି ନାହିଁ ତମସା।
ହଁ। ନାହିଁ ତମସା,
ରାତି ପାହିବ ପାହିବ ହେଉଛି ଧନ, ରାତି ପାହିନି ନୁହେଁ କି?
କିନ୍ତୁ ପାଇ ନାହିଁ। ହଁ,
ସୁନ୍ଦର ଭାବରେ ଦୀନକୃଷ୍ଣ ଦାସ ପଦୁଟିଏ ଲେଖିଲେ,
କଣ ଲେଖିଲେ?
କଣ ଲେଖିଲେ?
କୁକୁଟ କୁଟର ଟରେ ପଳାଇତ ଚୌର ଭିସାରିକା,
ଆହା, ଚୌର ଭିସାରିକା ରେ ଭଲା, ଚୌର ଭିସାରିକା,
ଦ୍ରବିଲା ଧନ ବଚନ ହନି ତାଇ,
ରବିଲା ଧନ ବଚନ ହସାଇ,
ଦ୍ରବିଲା ଧନ ବଚନ ହନି ତାଇ,
ଧନ ଧନ ହସାଇ,
ବିଷାଦରେ କରି ଦକାରେ କାଳରେ, ପ୍ରଭାବତୀ ପ୍ରାଣୀ କାଳରେ,
କାଳେ କାଳେ କାଳେ
ତାର ବାସକୋଷ ଯାଦୁ ବଳରେ,
କାଳେ କାଳେ।
ଭଲା ଘେନା ଘେନି ହେଉଥିଲେ। କୁକୁଟ କୁଟ ରଟରେ ପଳାଇତ ଚୌର ଅଭିସାରିକା।
ଅଭିସାରିକା।
ଯେତେବେଳେ ରାତି ପାହି ଆସୁଛି, ଏଇ ଯୋଉ 56 କୋଟି ଜୀବଜନ୍ତୁ ଅଛନ୍ତି, ସେମାନଙ୍କ ଭିତରେ ଚେତନଶୀଳ ଜୀବ ହେଲା କୁକୁଟ ବୋଇଲେ କୁକୁଡ଼ା।
ହଁ, ବେଶ, କୁକୁଡ଼ା
ଠିକ ରାତି ପାହିବାକୁ 4 ଘଡ଼ି ସମୟ ଥିବ, ଏ କୁକୁଡ଼ାଟି ଡାକ ମାରେ, ନୁହେଁ କି?
ଡାକ ମାରି ଉଠେଇଦବ। ହଁ, କଣ ହେଲା?
ତେଣେ କ'ଣ ହେଲା ନା ଚୌର ଆଉ ଅଭିସାରିକା।
ଅଭିସାରିକା,
ଚୌର ବୋଲେ ଚୋରମାନେ ରାତିରେ ଚୋର ବୃତ୍ତି ଅବଲମ୍ବନ କରିବାକୁ ଯାଇଥିଲେ, ଚୋରି ସାମଗ୍ରୀ ଭାଗବଣ୍ଟା ହୋଇପାରିନି, ଇତସ୍ତତ ଭାବରେ ଚୋରି ସାମଗ୍ରୀ ଚୋରି ଧନକୁ ଏଠି ସେଠି ରଖିବା ପାଇଁ ଲାଗି ପଡ଼ିଲେ।
ଚୋରମାନେ। ହଁ ହଁ, ଲାଗି ପଡ଼ିଲେ।
ଅଭିସାରିକା ବୋଇଲେ
ଅଭିସାରିକା।
ଯେ ନିଜ ସ୍ୱାମୀକୁ ଗୋପନରେ ରଖି ପରପୁରୁଷ ସହିତ ପ୍ରେମ ସମ୍ପର୍କ ସ୍ଥାପନ କରିବା ପାଇଁ ଚାଲି ଯାଆନ୍ତି ରେ ଧନ।
ଆହା,
ଏମିତି ନାରୀମାନେ ରାତି ପାହିବା ମାତ୍ରକେ ଭୟଭୀତ ଅବସ୍ଥାରେ ଲୁଚି ଲୁଚି ନିଜ ସ୍ଥାନକୁ ପ୍ରତ୍ୟାଗମନ କରନ୍ତି। ବାବୁରେ, ଏହି ସମୟରେ ନିଦ୍ରାରେ ଶୋଇଥିବା ଧର୍ମରାଜ ଯୁଧିଷ୍ଠିରଙ୍କର ହଠାତ୍ ନିଦ ଭାଙ୍ଗିଗଲା।
ଆଜ୍ଞା, କଣ ହେଇଛି? ଏ
ଛନକାରେ ନିଦ ଭାଙ୍ଗିଲା ବୀର ଭାଳ ବିଧାତା ବିଧାନ କରିଲା କହ କେଉଁ କାରଣେ।
ହଉ
ଏମିତି କାହିଁକି ଆମ ଉପରେ ପ୍ରଭୁ ଦାଉ ସାଧୁଛନ୍ତି, ନୁହେଁ କି?
କାହିଁକି? ହଁ,
ଛନକାରେ ନିଦ ଭାଙ୍ଗି ଯାଇଛି ଧର୍ମରାଜ ଯୁଧିଷ୍ଠିରଙ୍କର।
ଆହା,
12 ବର୍ଷ ବନବାସ, 12 ବର୍ଷ ବନବାସ ସରିଯାଇଛି।
ହଁ,
ରାତି ପାହିଲେ ଗୋଟିଏ ବର୍ଷ ପାଇଁ ଆମକୁ ଅଜ୍ଞାତ ବାସରେ ରହିବାକୁ ପଡ଼ିବ।
ପଡ଼ିବ।
ଯେଉଁ ଭାଇମାନେ କିଙ୍କର ବୋଇଲେ ଚାକର ପରି ମୋର ଆଦେଶକୁ ମାନି ରହିଥାନ୍ତି, ସେହି ଭାଇମାନଙ୍କ ଠାରୁ ମୁଁ ଟିକେ ଦୂରେଇ ରହିବି, ନଚେତ୍ ଅଜ୍ଞାତ ବାସରେ ଆମର ସଫଳ ନହେଲେ ପୁନଃ ଆମକୁ ବନବାସ 12 ବର୍ଷ ଯିବାକୁ ପଡ଼ିବ।
ହଁ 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 ହଁ, ପଡ଼ିବ।
ଏମିତି ଅନେକ ଭାବନା ଉଙ୍କି ମାରୁଛି ଧର୍ମରାଜ ଯୁଧିଷ୍ଠିରଙ୍କର ମନରେ।
ଆହା,
ପୁଣି ଥରେ ଚିନ୍ତା କରୁଛନ୍ତି, ଇଏ ଅଜ୍ଞାତ ବାସ ଆମେ କୋଉଠି ବିତେଇବା?
କୋଉଠି ବିତେଇବା?
ମୋର ଭାଇମାନଙ୍କ ହସ୍ତରେ ଶୋଭା ପାଉଥିବା ଦିବ୍ୟାସ୍ତ୍ର ଗୁଡ଼ିକୁ ଆମେ କୋଉଠି ଲୁଚେଇକି ରଖିବା?
ହଁ, ବାସ୍ ବାସ୍।
ଏମିତି ଭାବରେ ଆପଣମାନେ ଜାଣିଥିବେ ତ ବାଦିପାଲା କଥା, ଭାଇକୁ ଭାଗ ଦେବାକୁ ପଡ଼ିବ, ନୁହେଁ କି?
ହୁଁ, ହଁ ହଁ, ଦିଅ ଦିଅ, ଭାଗ ଦିଅ।
ତେଣୁ ଆଜି ଏଇ ଯୋଉ ପାଲାରେ ଏଟା ତ ସଭିଏଁ ଜାଣିବା କଥା ଯେ କି ପାଣ୍ଡବମାନେ ଯାଇ ଆତ୍ମଗୋପନ କରିଥିଲେ ବିରାଟ ରାଜ୍ୟରେ।
ହଁ, ବେଶ ବେଶ।
ବିରାଟ ବୋଲି ତ ଗୋଟେ ରାଜ୍ୟ କୋଉଠି ଥିବା ଶାସ୍ତ୍ର କହୁନି କିରେ।
ହଁ,
ବେଦୀ ଚେଦି ମଗ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଲେଛ ଆଳବ ମାଳବ କଚ୍ଛ କୁରୁ ପାଞ୍ଚାଳ, ତା ଭିତରେ ତ ବିରାଟ ରାଜ୍ୟ ନାହିଁ।
କୁରୁ ପାଞ୍ଚାଳ ନାହିଁ।
ଯଦି ଆମେ ଭଞ୍ଜ ସାହିତ୍ୟକୁ ଆସିବା, ବିରାଟ ବୋଲି କୌଣସି ରାଜ୍ୟ ନାହିଁ।
ହଁ, ନାହିଁ।
ତାହେଲେ ଇଏ ବିରାଟ ରାଜ୍ୟ କାହାକୁ କାହାକୁ ନେଇ ବିରାଟ ରାଜ୍ୟ ଗଠନ ହେଲା? ଯଦି ବିରାଟ ରାଜ୍ୟ ହେଲା, ରାଜ୍ୟ ଅଛି ମାନେ ତ ରଜା ଅଛନ୍ତି।
ହଁ ହଁ,
ଏ ରଜାଙ୍କର ନାଁ କ'ଣ?
ନାଁଟା କଣ ଥିଲା?
ଇଏ ବିରାଟ ରାଜ୍ୟ କେଉଁ ରାଜ୍ୟ କେଉଁ ରାଜ୍ୟ ସମ୍ମିଶ୍ରଣରେ ସୃଷ୍ଟି ହେଲା?
ହେଲା।
ବଡ଼ ଭାଇ ମୋର ଆସିଲେ ଟିକେ କହିବେ।
କହିବେ। ବା ବା ବା।
ବାବୁରେ ଡାକିଦେଲେ ସଙ୍ଗେ ସଙ୍ଗେ ଯୁଧିଷ୍ଠିର, କହିଲେ, ବାବୁ ଅର୍ଜୁନ, ଭୀମସେନ, ଆରେ ଦ୍ୱାଦଶ ବର୍ଷ ବନବାସ ଆମର ସରିଯାଇଛି, ଗୋଟିଏ ବର୍ଷ ପାଇଁ ଆମକୁ ଅଜ୍ଞାତ ବନବାସରେ ରହିବା, ଅଜ୍ଞାତବାସରେ ରହିବାକୁ ପଡ଼ିବ।
ହଁ, ଆହା, ଭାଇ, ହଁ ହଁ,
ଅଜ୍ଞାତବାସ ବୋଇଲେ ଆତ୍ମଗୋପନ କରି ରହିବେ, ନିଜ ପରିଚୟକୁ ଗୋପନ ରଖି ରହିବେ, ନୁହେଁ କି?
ରହିବାକୁ ପଡ଼ିବ, ହଁ ହଁ,
ବାହାରି ପଡ଼ିଛନ୍ତି ପାଣ୍ଡବ ପାଞ୍ଚ ଭାଇ, ସାଥିରେ ଅଛନ୍ତି ଦ୍ରୌପଦୀ।
ଆହା,
ଯାହା ପୁରାଣ କହୁଛି, ଧନରେ ଯାଇ ପହଞ୍ଚିଗଲେ ସମୀବୃକ୍ଷ ନିକଟରେ।
ହଁ, ବେଶ ବେଶ, ହଁ
ଇଏ ଆଜିର ପ୍ରସଙ୍ଗ ମହାଭାରତର ସମୀବୃକ୍ଷ।
ହଁ, ବେଶ,
ଯଦି ଧନ ଏ ଗଛ ନିକଟରେ, ବୃକ୍ଷ ନିକଟରେ ପହଞ୍ଚିଗଲେ, ଧର୍ମରାଜ ଯୁଧିଷ୍ଠିର ସାଥିରେ ଅଛନ୍ତି ତାଙ୍କର ଭାଇମାନେ, ପ୍ରାଣପ୍ରିୟା ଦ୍ରୌପଦୀ ଚାହିଁଦେଲେ ଧର୍ମରାଜ ଯୁଧିଷ୍ଠିର।
ହଁ, ଦ୍ରୌପଦୀ, ଆହା, ହଁ
ବୃହତ ଭାନୁ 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 ପ୍ରଭାତାପ ଘୃତ ତମାଳ ତମାଳ ଲତା। ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବନୁପ୍ରାସରେ ତିଆରି କଲେ ସୁନ୍ଦର ଏକ ଭବ୍ୟ ଶ୍ରୀମନ୍ଦିର।
ହଁ, ଭଞ୍ଜ, ଆହା,
ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲେଖନୀ ଶ୍ରୁତରେ ଲେଖିଦେଲେ, ଏ ବୃହତ ଭାନୁ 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 ପ୍ରଭାତାପ ନାହିଁ। ଏ ସୂର୍ଯ୍ୟଙ୍କର ରଶ୍ମି ଏ ଜଙ୍ଗଲ ଭିତରେ ପଡ଼ିପାରୁନି।
ହଁ, ନାଇଁ,
ବୃତ ତମାଳ ମାଳ ମାଳତୀ ଲତା ଯହିଁ, ମାଳତୀ ଲତା ମାଳ ମାଳ ହୋଇ ପରିବେଷ୍ଟିତ ହୋଇ ରହିଛି ଯେ ସୂର୍ଯ୍ୟଙ୍କର ରଶ୍ମି ପଡ଼ିପାରୁନି। ବାବୁ, ଏହି ସମୟରେ କାହାଣୀର ପ୍ରଚ୍ଛଦ ପଟକୁ ଚାଲି ଯାଉଛନ୍ତି କିଏ, ମାନସ ପଟରେ ଉଙ୍କି ମାରୁଛି ଅସୁମାରୀ ପ୍ରଶ୍ନ।
ଆହା, କଣ ହେଲା? ଆଚ୍ଛା ଆଚ୍ଛା ଆଚ୍ଛା,
ତାହେଲେ ଇଏ ପାଣ୍ଡବମାନେ ଯୋଉ ଅସ୍ତ୍ରଶସ୍ତ୍ର ରଖିଲେ ସମୀବୃକ୍ଷରେ, ଇଏ ସମୀବୃକ୍ଷ ଇ ଦ୍ୱାପର ଯୁଗରେ ଥିଲା ନା ପୂର୍ବରୁ ତ୍ରେତୟାରେ ଥିଲା ନା ସତ୍ୟ ଯୁଗରେ ଥିଲା?
ହଁ, ଆଚ୍ଛା, ଆହା, ଥିଲା ନା ତ, ହଁ
ଇଏ ସମୀବୃକ୍ଷର କାହାଣୀ ଯଦି ଆମେ ସତ୍ୟ ଯୁଗଠୁ ଦେଖିବାକୁ ଯିବା, ସେଦିନ ଦେବରାଜ ଇନ୍ଦ୍ର ପଚାରୁଛନ୍ତି ଦେବର୍ଷି ନାରଦଙ୍କୁ।
ହଁ, ବେଶ, କଣ ପଚାରିଲି?
କହିଲେ, ହେ ଦେବର୍ଷି ନାରଦ, ସବୁ ପ୍ରସଙ୍ଗରେ ତ ମୋତେ ଅନେକ ସମୟରେ କିଛି କିଛି ଶୁଣେଇଛ, ଏବେ ଟିକେ ମୋତେ ଋଷି ଧୌମ୍ୟ ଆଉ ଋଷି ସନକଙ୍କ ବିଷୟରେ ଟିକେ କୁହ ତ।
ଆହା, ହଁ ହଁ, କୁହ।
ସ୍ୱାମୀ ଏମିତି କାହିଁକି ଅଭିଶପ୍ତ ଜୀବନ ପାଇବାକୁ ଗଲା, ସେ ସମ୍ପର୍କରେ ଟିକେ କୁହ ତ।
ମତେ କୁହନ୍ତୁ। ହଁ,
ଆଜି ନାରଦ ଋଷି କହୁଛନ୍ତି, ଶୁଣନ୍ତୁ ହେ ଦେବରାଜ ଇନ୍ଦ୍ର, ଧୌମ୍ୟ ଋଷିଙ୍କର ପୁତ୍ର ହେଲା ମନ୍ଦାର।
କଣ କହୁଛନ୍ତି? ଆହା, ମନ୍ଦାର,
ଧୌମ୍ୟ ଋଷିଙ୍କର ପୁତ୍ର ମନ୍ଦାର।
ହଁ
ବାବୁରେ, ସମସ୍ତେ ଚାହାନ୍ତି ଗୋଟିଏ ଗୋଟିଏ ପୁଅ ସମସ୍ତଙ୍କର ହେଉ, ନୁହେଁ କି?
ହଁ ହଁ, କୂଳ ରକ୍ଷା ହବା ପାଇଁ
କୋଟି ନରକରୁ ଉଦ୍ଧାର ପାଇଁ କି ପୁତ୍ର ମନାସନ୍ତି ଜନେ,
ପୁତ୍ର ମନାସନ୍ତି ଜନେ, ଆରେ ଭଲା ପୁତ୍ର ମନାସନ୍ତି ଜନେ,
କେ ଜାଣେ ସେ ପୁତ୍ର କୁପୁତ୍ର ହୋଇଲେ,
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 କୋଟି ନରକକୁ ଟାଣେ ସେ କ୍ଷଣେ।
ସେ କ୍ଷଣେ।
ଏ ଧନ ବଂଶ ପରମ୍ପରା ଝିଙ୍କି ଆଣେ।
ହଁ,
ଆଜି ଏ ଧୌମ୍ୟ ଋଷିଙ୍କର ପୁତ୍ର ମନ୍ଦାରକୁ ପାଇ ଧୌମ୍ୟ ଋଷି ନିଜକୁ ଗର୍ବିତ ଅନୁଭବ କରୁଥାନ୍ତି, ନିଜ ମନକୁ ଶାନ୍ତି ଦେଉଥାନ୍ତି।
ଆହା ଆହା, ହଁ,
ଏ ପୁତ୍ରର ବିଦ୍ୟା ଅଧ୍ୟୟନ ପାଇଁ ଆଜି ମନ ବଳିଛି ଧୌମ୍ୟ ଋଷିଙ୍କର।
ଆଚ୍ଛା,
ପୁରାଣ ଅନୁସାରେ ରାମଚନ୍ଦ୍ରଙ୍କ ବିଦ୍ୟା ଶିକ୍ଷା ପାଇଁ ସେତେବେଳେ ଗୁରୁର ସନ୍ଧାନ କରୁଥିଲେ ବାପା।
ହଁ, ବେଶ, ହଁ, ବେଶ,
କନ୍ୟାଟିର ବିବାହ ପାଇଁ ସେତେବେଳେ ବରପାତ୍ରର ସନ୍ଧାନ କରୁଥିଲେ ବାପା।
ବାପା,
ଆଜି ଯୁଗ ଓଲଟି ଯାଇଛି।
ହଁ,
ଇ ଯୁଗ ଅନୁସାରେ, ସମୟର ଅନୁସାରେ ଇଏ ବଦଳିବା ପ୍ରଥାକୁ ନେଇ ଆଜି ତ ସବୁ ବଦଳି ଯାଇଛି।
ବେଶ, ହୁଁ, ବେଶ,
ସେତେବେଳେ କିନ୍ତୁ ଧୌମ୍ୟ ଋଷି ନିଜ ପିଲା ମନ୍ଦାରକୁ ନେଇ ବାହାରି ପଡ଼ିଲେ ସନକ ଋଷିଙ୍କ ଆଶ୍ରମ।
ଆଶ୍ରମକୁ,
ଆଶ୍ରମରେ ପହଞ୍ଚିଗଲେ।
ହଁ ହଁ,
ଯଥାମାନ୍ୟ ସମ୍ବୋଧନ କରିବା ପରେ ପରେ ଧୌମ୍ୟ ଋଷି ନିଜ ପୁତ୍ର ମନ୍ଦାରକୁ ଛାଡ଼ି ସନକ ଋଷିଙ୍କ ଆଶ୍ରମରେ ଚାଲି ଆସିଲେ।
ଆହା, ଆହା। ଆଚ୍ଛା।
ଧନରେ, ପିଲାଟି ତ ବିଦ୍ୟା ଅଧ୍ୟୟନ କରୁଛି।
ହଁ। ହଁ।
ସମାନ ବୟସର କନ୍ୟାଟିଏ ଥିଲା ସନକ ଋଷିଙ୍କର, ନାଁ ତାଙ୍କର ଥିଲା ଶମୀ।
ସ୍ୱାମୀ। ହଁ ହଁ।
ଧନ,
ଆହା।
ଯେତେବେଳେ ମନ୍ଦାର ଆଉ ଶମୀ ପରସ୍ପର ଗୋଟିଏ ଗୁରୁଙ୍କ ଠାରୁ, ଶମୀର ବାପା ହେଲେ ସନକ, ମନ୍ଦାରର ଗୁରୁ ହେଲେ ସନକ, ବିଦ୍ୟା ଅଧ୍ୟୟନ କରୁଛନ୍ତି।
ହୁଁ। ସନକ। ସନକ। ବେଶ।
ଫୁଲ ତୋଳିବାକୁ ଗଲେ ଆଶ୍ରମ ପାଇଁ ଫୁଲ ତୋଳିବାକୁ ଦୁଇ ଜଣ ସାଥୀ ହୋଇଯାଆନ୍ତି।
ହଁ ହଁ।
ସୁନ୍ଦର ଭାବରେ ମନୁ ମହର୍ଷି ମନୁସଂହିତାରେ କହିଲେ, ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷନ୍ତି ଯୌବନେ, ସ୍ଥାବରେ ରକ୍ଷନ୍ତି ପୁତ୍ର, ନ ସ୍ତ୍ରୀ ସ୍ୱତନ୍ତ୍ର ମହର୍ଷି।
କଣ କହିଲେ?
ଆମ ସମାଜରେ କଣ ହୁଏ ନା, ପିତା ରକ୍ଷନ୍ତି କୌମାରେ, କୁମାରୀ ସମୟରେ ଝିଅଟିର ରକ୍ଷା କରିବା ଦାୟିତ୍ୱ ଥାଏ ତା ବାପାଙ୍କର।
ହଁ। କୁମାରୀ। ହଁ। ଆଚ୍ଛା।
ଭର୍ତ୍ତା ରକ୍ଷନ୍ତି ଯୌବନେ, ଭର୍ତ୍ତା ବୋଇଲେ ସ୍ୱାମୀ, ନିଜ ପତ୍ନୀର ରକ୍ଷା କରିବା ଦାୟିତ୍ୱ ହେଉଛି ସ୍ୱାମୀଙ୍କର।
ଆହା। ହୁଁ। ସ୍ୱାମୀଙ୍କର।
ତାପରେ ରଖନ୍ତି ପୁତ୍ର। ତେଣୁ ଯେତେବେଳେ ଇଏ ଶମୀ ଆଉ ମନ୍ଦାର ପରସ୍ପର ଗୋଟିଏ ଆଶ୍ରମରେ ବଢ଼ି ଚାଲିଛନ୍ତି, ଶମୀର ମନରେ କେଉଁଠି ନା କେଉଁଠି ମନ୍ଦାର ପ୍ରତି ଦୁର୍ବଳତା ଭରି ରହିଛି।
ହଁ ହଁ। ରହିଛି।
ସେଦିନ ମନ୍ଦାର ଫୁଲ ତୋଳୁଛି, ମନରେ ଅସୁମାରୀ ପ୍ରଶ୍ନ, ଆଜି ଫୁଲମାଳଟିଏ ତୋଳିବି, ଏ ଫୁଲ ତୋଳିବି, ଫୁଲମାଳଟିଏ ଗୁନ୍ଥି ମୋର ଗୁରୁଙ୍କୁ ଆଜି ଏ ସୁନ୍ଦର ମାଳାଟିଏ ପିନ୍ଧେଇ ଦେବି।
ଆସୁଛି। ଗୁନ୍ଥି ପିନ୍ଧେଇବି।
ପ୍ରମୋଦ ମନରେ ପୁଷ୍ପ ଉଦ୍ୟାନରେ
ଆହା। ପ୍ରମୋଦ ମନରେ ପୁଷ୍ପ ଉଦ୍ୟାନରେ
ପୁଷ୍ପ ତୋଳୁଥିଲା ଶମୀ ଧୀରେ।
ପୁଷ୍ପ ତୋଳୁଥିଲା
ସେପଟେ ମନ୍ଦାର ଫୁଲ ତୋଳୁଛି ତ ଏପଟେ ଶମୀ ମନ୍ଦାର ତୋଳୁଛି।
ତୁଳସୀ।
ସେପଟେ ମନ୍ଦାର ଭାବୁଛି ମୋ ଗୁରୁଙ୍କ ପାଇଁ ମୁଁ ସୁନ୍ଦର ମାଳାଟିଏ ଗୁନ୍ଥି ଦେବି, ଏପଟେ ଶମୀ ସୁନ୍ଦର ଭାବରେ ମାଳାଟିଏ ସଜେଇ ଚାଲିଛି।
ଗୁନ୍ଥି ଦେବି। ହଁ ହଁ।
ଅଲକ୍ଷରେ ମନ୍ଦାର ଜାଣିପାରୁନି ଯିଏ ମୁଁ ତୋଳୁଥିବା ଫୁଲକୁ ନେଇ ଶମୀ ଆଜି ଫୁଲମାଳାଟିଏ ଗୁନ୍ଥୁଛି।
ନାଇଁ ନାଇଁ। ଗୁନ୍ଥୁଛି। ହଁ ହଁ।
ଆଜି ମନ୍ଦାର ଚାହିଁଦେଲା ଶମୀକୁ, ଦେଖିଲା ଶମୀ ହାତରେ ଗୋଟିଏ ବରଣମାଳା ଧରିକି ଠିଆ ହେଇ।
କଣ? ହଁ। ଠିଆ ହେଇଛି।
ଏଇଠି କହୁଛି ଶମୀ, ମୁଁ ଆପଣଙ୍କୁ ଏ ପୁଷ୍ପମାଲ୍ୟ ବରଣମାଳ ଅର୍ପଣ କରି ସ୍ୱାମୀ ପଦରେ ବରଣ କରିନେଲି ହେ।
ଆହା। ବେଶ।
ମନ୍ଦାର କହିଲା, ଏ କଥା ଗୁଡ଼ାକ ଭଲ କଥା ନୁହଁ, ତମେ ମୋ ଗୁରୁଙ୍କର କନ୍ୟା, ତମେ ଋଷି କୁମାରୀ।
ନାଇଁ। ହଁ। ଆହା, ଆଗେ ଯାଅ।
ଅରେ ବାବୁ, ଏ ତ ଭଲ କଥା ନୁହଁ।
ହଁ। ଆହା।
ପିତୃଦତ୍ତ କନ୍ୟା ରାଜଦତ୍ତ ସମ୍ପତ୍ତି, ରାଜା ଯାହାକୁ ପାରିବେ ସମ୍ପତ୍ତି ଦାନ କରିପାରିବେ, ଜଣେ ବାପା ତା ଝିଅକୁ ଯାହାକୁ ପାଇବ ଦାନ କରିପାରିବ।
ଆହା। ପାରିବେ। ପାରିବ।
ତେଣୁ ତୁମ ବାପାଙ୍କର ଅନୁମତି ନିହାତି ଅପରିହାର୍ଯ୍ୟ।
ହଁ।
ଆଜି ଅନୁମତି ପାଇବା ଆଶାରେ ଶମୀ ମନ୍ଦାର ଚାଲିଛନ୍ତି। ବାଟରେ ଭୂଷଣ୍ଡି ନାମକ ଋଷି ତପସ୍ୟାରେ ବସିଥିଲେ।
ବାଟରେ। ବେଶ ବେଶ।
ଗଣେଶଙ୍କୁ ସେବା କରି ବର ପାଇଛନ୍ତି, ଯେତେବେଳେ ଚାହିଁବେ ଗଣେଶଙ୍କ ପରି ଶୁଣ୍ଡ ବାହାର କରିପାରିବେ।
ହଁ। ହଁ। ହଁ।
ଯେତେବେଳେ ଗଣେଶ ବର ଦେଇ ଭୂଷଣ୍ଡିକୁ ଚାଲିଗଲେ, ଆଜି ଭୂଷଣ୍ଡି ଋଷି ନିଜ ଶୁଣ୍ଡ ବାହାର କରିବାକୁ ଲାଗିଛନ୍ତି।
ହଁ। ବେଶ ବେଶ।
ଏହି ସମୟରେ ବାପାଙ୍କ ଆଦେଶ ପାଇବା ଆଶାରେ, ଗୁରୁଙ୍କ ଆଦେଶ ପାଇବା ଆଶାରେ ଶମୀ ଓ ମନ୍ଦାର ଚାଲିଛନ୍ତି।
କଣ ହେଲା? ହଁ। ଚାଲିଛନ୍ତି।
ଦେଖି ପକେଇଲେ ଭୂଷଣ୍ଡି ଶୁଣ୍ଢ ବାହାର କରିଛନ୍ତି।
ଆଚ୍ଛା ଆଚ୍ଛା।
ଧନ, ହସ ଲାଗିଲା।
ହଁ।
ଯୌବନର ଉଦ୍ଦାମତାରେ ଭାସି ଯାଉଥିଲେ ଯୁବକ ଯୁବତୀ, ଋଷି କୁମାର ଆଉ ଋଷି କୁମାରୀ।
ହଁ ହଁ। ହଁ।
ଦେଖି ପକେଇ ଟିକେ ହସିଦେଲେ, ଉପହାସ କଲେ।
ଉପହାସ କଲେ।
ତତ୍କ୍ଷଣାତ୍ କ୍ରୋଧଭର ହୋଇ ଭୂଷଣ୍ଡି ଋଷି ଅଭିଶାପ ଦେଲେ, କି କଲୁ କି କଲୁ ପାମର, ଆରେ ମତେ କରି ଉପହାସରେ।
ହଁ। ଏଇ ହେ ହେ ହେ
ବୃକ୍ଷ ବିଶେଷ ହେବ ବୃକ୍ଷ। ଅଭିଶାପ ଦେଇଦେଲେ ଆଜି ଭୂଷଣ୍ଡି।
ଆହା।
କହିଲେ, ମତେ ଉପହାସ କରୁଛ, ଋଷି କୁମାର ଋଷି କୁମାରୀ ହୋଇ ଯୌବନର ଉଦ୍ଦାମତାରେ ଭାସି ଯାଇ ଏ ଋଷିମୁନି ମାନଙ୍କୁ ଉପହାସ କରୁଛ, ମୁଁ ଅଭିଶାପ ଦେଉଛି, ତୁମେ ଦୁଇ ଜଣ ଦୁଇଟି ବୃକ୍ଷ ହୋଇଯାଅ, ଯେଉଁ ବୃକ୍ଷ କେବେ ପଶୁ କି ପକ୍ଷୀ ମାନଙ୍କର କାର୍ଯ୍ୟରେ ଲାଗିପାରିବ ନା, ପଶୁ କି ପକ୍ଷୀ ମାନଙ୍କର ଉପକାରରେ ଲାଗିପାରିବ ନା।
ହଁ। ଏଇ। ନା। ନାଇଁ।
ଅଭିଶପ୍ତ ଜୀବନକୁ ନେଇ ଆଜି ଶମୀ ଆଉ ମନ୍ଦାର କାକୁତି ମିନତି ହେଉଛନ୍ତି, କାକୁତି କରୁଛନ୍ତି ଆଜି ଶମୀ।
ଆହା।
ଏ ତ ସତ୍ୟ ଯୁଗର ଘଟଣା।
ହଁ।
ସତ୍ୟରୁ ପୁଣି ତ୍ରେତୟା, ପୁଣି ଦ୍ୱାପର।
ହଁ।
ସିଆଡ଼େ ପାଣ୍ଡବମାନେ ଅପେକ୍ଷା କରିଛନ୍ତି ବିରାଟ ରାଜ୍ୟକୁ ଯିବେ ଆତ୍ମଗୋପନ କରିବା ପାଇଁ।
ବେଶ ବେଶ।
ଭାଇନା ଆସିଲେ ପୁରାଣକୁ ଏଉଠୁ ଆମର ଆଗେଇ ନେବେ।
ବେଶ।
ଚିକନ କାଲି ଆନନ୍ଦ ବୋଲା, ଚିକନ କାଲି ଆନନ୍ଦ, ରାଧିକାକୁ କଥା ଦେଇ, ରାଧିକାକୁ କଥା ଦେଇ କେନେ ଚାଲିଗଲା ରେ, ବଡ଼ ଦଗା ଦିଆ ସେହି ଘନର କାଳିଆ, ବଡ଼ ଦଗା ଦିଆ
ବାଦୀପାଲା ପ୍ରସଙ୍ଗ ମହାଭାରତର ସମୀବୃକ୍ଷ, ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ କୁମାର ଲକ୍ଷ୍ମୀକାନ୍ତ ନାଥ। ଏ ସମୀବୃକ୍ଷ ଏବଂ ମନ୍ଦାର ଏ ଉଭୟ ଋଷି କୁମାର ଏବଂ ଋଷି କୁମାରୀ। ଏ ଭାରତ ବର୍ଷ ଏକ ଚିନ୍ମୟ ଦେଶ। ଏ ସମସ୍ତ ବୃକ୍ଷ, ଲତା, ଗୁଳ୍ମ ଏବଂ ପୁଷ୍ପ ଏମାନେ ସବୁ କେତେବେଳେ ଚିନ୍ମୟ ହେଇଯାଆନ୍ତି, ମନୁଷ୍ୟରୁ ବୃକ୍ଷ, ବୃକ୍ଷରୁ ମନୁଷ୍ୟ ହେଇଯାଆନ୍ତି ଯମଳ ଅର୍ଜୁନ ପରି। କେତେବେଳେ ମନୁଷ୍ୟରୁ ପଶୁ, ପଶୁରୁ ମନୁଷ୍ୟ ହେଇଯାଆନ୍ତି। ଏହା ଭିତରେ ଋଷିମୁନିମାନଙ୍କର ତପସ୍ୟାର ଫଳ ବା ଅଭିଶାପର ଫଳ ଏହା ଆମେ ପୌରାଣିକ ଉପାଖ୍ୟାନ ମାନଙ୍କରେ ବହୁତ ଦେଖିଛେ। ବର୍ତ୍ତମାନ ଋଷିକୁମାର ଏବଂ ଋଷିକୁମାରୀ ଅଭିଶପ୍ତ ହୋଇଛନ୍ତି ଭୂଷଣ୍ଡି ମୁନିଙ୍କ ଦ୍ୱାରା ଏବଂ ବୃକ୍ଷରେ ପରିଣତ ହୋଇଛନ୍ତି। ଏହା ପରଠାରୁ ପାଲା ଗାୟନ କରିବେ ଗାୟକ ତତ୍ତ୍ୱବିତ୍ ମହେଶ୍ୱର ବାରିକ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆଜ୍ଞା, ଆମେମାନେ ଆପଣମାନେ ସମସ୍ତେ ଶୁଣୁଥିଲେ।
ଆଜ୍ଞା।
ବିଷୟବସ୍ତୁଟି ହେଉଛି ମହାଭାରତର ସମୀବୃକ୍ଷ।
ବା ବା ବା।
ନାଥବାବୁ
ଆଜ୍ଞା।
ସିଏ ତାଙ୍କ ମାର୍ଗରେ ଗଲେ,
ଆଜ୍ଞା ଆଜ୍ଞା।
କିନ୍ତୁ ମହାଭାରତର ସମୀବୃକ୍ଷ କହିଲେ ସମଗ୍ର ଓଡ଼ିଶାବାସୀ,
ଆଜ୍ଞା ଆଜ୍ଞା।
ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତବାସୀ ଜାଣନ୍ତି। ଏ ସମୀବୃକ୍ଷ ହେଉଛି ମୟୂରଭଞ୍ଜର ସଂସ୍କୃତି। ଯଦି ଶମୀ ଏବଂ ମନ୍ଦାର ଇଏ ଧୌମ୍ୟ ଋଷିଙ୍କ ଆଶ୍ରମରେ ଶିକ୍ଷା ଅର୍ଜନ କରୁଥିଲେ,
ଆଜ୍ଞା ଆଜ୍ଞା।
ଉଭୟ ଉଭୟକୁ ଭଲ ପାଇଲେ,
ଆଜ୍ଞା।
ସେ ଇଙ୍ଗିତ ବା ପରିହାସ କଲେ, ତେଣୁ ତାଙ୍କୁ ଅଭିଶାପ ଦେଇଦେଲେ ଋଷି, ତମେ ଦୁଇ ଜଣ ଅଭିଶପ୍ତ ହେଇକି ଯୋଡ଼ିଏ ଗଛ ହେଇଯାଅ।
ବାବା।
ତେଣୁ ଋଷିଙ୍କ ଅଭିଶାପ ଫଳରେ ଇଏ ଦୁଇ ଜଣ ହେଇଗଲେ ଯୋଡ଼ିଏ ଗଛ, ଶମୀ ଗଛ ଏବଂ ମନ୍ଦାର ଗଛ।
ଗଛ ଆଜ୍ଞା। ମନ୍ଦାର ଗଛ।
ଆଜ୍ଞା, ଏ କଥାଟି ଆମର ପୁରାଣ ଭାରତ ଅଷ୍ଟାଦଶ ପୁରାଣ ମଧ୍ୟରେ କୋଉଠୁ ଅଛି ଭାଇନା ସେ କଥା ଜାଣନ୍ତି, ସମୀକ୍ଷକ ମହୋଦୟ ଅଛନ୍ତି, ଅନ୍ୟାନ୍ୟ ଶିକ୍ଷାବିତ୍ ମାନେ ଅଛନ୍ତି।
ଆଜ୍ଞା। ଆଜ୍ଞା।
ବେଶ।
ଏ ସମଗ୍ର ଓଡ଼ିଶାର ହେଉଛି ସଂସ୍କୃତିର ଦେଶ, ଏ ପାଲା ପୀଠ।
ବାବା,
ତେବେ ଆମେ କାହିଁକି ଆପଣମାନଙ୍କୁ ଗୋଟିଏ ଭ୍ରମ ଆଡ଼କୁ ନେବୁ?
ନିଶ୍ଚିତ।
ଆଜ୍ଞା, ମନ୍ଦାର ଫୁଲଟା ହେଉଛି ଦେବୀଙ୍କ ଗଛର ବା ଫୁଲର ପ୍ରତୀକ।
ଆଜ୍ଞା ଆଜ୍ଞା
ଆଜ୍ଞା, କଥାଟିଏ ମୁଁ କହୁଛି, ଯେତେବେଳେ ଦେବରାଜ ଇନ୍ଦ୍ରଙ୍କ ନିକଟରେ ଯାଇକି ଅଶ୍ୱିନୀ କୁମାର ସ୍ୱର୍ଗବୈଦ୍ୟ ଗୁହାରି କଲେ,
ଆଜ୍ଞା
ସେ କହିଲେ, ହେ ଦେବରାଜ ଇନ୍ଦ୍ର, ଦେବତାମାନଙ୍କର ଦେହ ଯେତେବେଳେ ଅସୁସ୍ଥ ହେଉଛି, ମୁଁ ମର୍ତ୍ତ୍ୟପୁରକୁ ଯାଇ ସବୁ ଔଷଧି ଗଛ ଗୁଡ଼ାକ ଆଣି ତାର ଛେଲି ଏବଂ ଚେର ମୂଳିକି ଔଷଧ ଆକାରରେ ଦେବତାମାନଙ୍କୁ ଦେଲେ ସେମାନଙ୍କର ଦେହ ସୁସ୍ଥ ହେଉଛି।
ଆଜ୍ଞା
ମୁଁ ଆଉ କେତେ ଯିବି ସେ ମର୍ତ୍ତ୍ୟପୁରକୁ? ଆଜ୍ଞା, ମର୍ତ୍ତ୍ୟପୁରରେ କେଉଁ ଦେଶରେ ଆଜ୍ଞା ଥିଲା ଏ ସମଗ୍ର ଔଷଧି ଗଛ?
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଇଏ ଗୋଟିଏ ଅଦ୍ଭୁତ ବା ବିଚିତ୍ରମୟ କାହାଣୀ ହେଉଛି ମହାଭାରତ। ଆଜ୍ଞା ଦେଖନ୍ତୁ, ମହାଭାରତରେ ଯୋଡ଼ିଏ ଗଛ ବ୍ୟାସଦେବ ଲେଖିଛନ୍ତି, ଏ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ। ଆଜ୍ଞା, ଯଦି ଯୁଧିଷ୍ଠିର ହୁଅନ୍ତି ଧର୍ମମୟ ଗଛ, ଯୁଧିଷ୍ଠିର ହେଉଛନ୍ତି, ଦୁର୍ଯ୍ୟୋଧନ ହେଉଛନ୍ତି ଦୁର୍ଯ୍ୟୋଧନ ମନମୟ ମହାଦ୍ରୁମ।
ଆଜ୍ଞା। ଧ୍ରୁବ।
ତାହେଲେ ଯୁଧିଷ୍ଠିର ହେଉଛନ୍ତି ଧର୍ମମୟ ଗଛ, ଦୁର୍ଯ୍ୟୋଧନ ହେଉଛନ୍ତି ପାପମୟ ଗଛ।
ମୟ ଗଛ।
ଧର୍ମମୟ ଗଛର ମୂଳ ହେଉଛନ୍ତି ଭଗବାନ କୃଷ୍ଣ, ଆଉ ଏ ପାପମୟ ଗଛର ମୂଳ ହେଉଛନ୍ତି ଧୃତରାଷ୍ଟ୍ର ଅନ୍ଧ।
ଆଜ୍ଞା।
ହେ ଗୁଣଗ୍ରାହୀ ବିବେକୀ, ଅଶ୍ୱିନୀ କୁମାରଙ୍କ ପରାମର୍ଶ କ୍ରମେ
ହଁ ହଁ,
ଆଜ୍ଞା।
ସ୍ୱର୍ଗପୁରରେ ଗୋଟିଏ ନନ୍ଦନକାନନ ସୃଷ୍ଟି ହେଲା ଏବଂ ସେଇଠି ନାନା ଔଷଧି ଗଛ ଗୁଡ଼ାକ ସବୁ ଏ ମର୍ତ୍ତ୍ୟପୁରରୁ ନିଆଯାଇକି ତିଆରି କରାଗଲା।
ହେଲା। ଆଜ୍ଞା ଆଜ୍ଞା ଆଜ୍ଞା।
ଭାଇନା କହିଲେ ପ୍ରଶ୍ନ ଯେ ବିରାଟ ଦେଶ କାହାକୁ କୁହାଯାଏ? ଭଞ୍ଜ ସାହିତ୍ୟରେ ସିନା ଭାଇନା ନାହିଁ, କିନ୍ତୁ ଆମର ପରା ଗଙ୍ଗାଧର ମେହେର ଲେଖିଛନ୍ତି କୀଚକବଦ୍ଧ କାବ୍ୟରେ।
କଣ ଆଜ୍ଞା?
ସାର୍ ପଦେ।
ଆଜ୍ଞା, ଗଙ୍ଗାଧର ମେହେର ଲେଖିଲେ, କହିଲେ ବିରାଟ ନଗର ମହି ମଧ୍ୟେ ମନୋହର,
ମତେ ମନୋହର, ମତେ ମନୋହର,
ବିଶ୍ୱ ମନୋରମାର ମା ଦେବୀ କେଳି ଘର।
ଦେବୀ କେଳି ଘର, ଦେବୀ କେଳି ଘର।
ଆଜ୍ଞା, ଏ ବିରାଟ ରାଜ୍ୟଟି ସମଗ୍ର ଆଜ୍ଞା ମୟୂରଭଞ୍ଜ ଜିଲ୍ଲାକୁ ବୁଝାଉଛି।
ଆଜ୍ଞା।
ସେ ସମୟରେ ଆଜ୍ଞା ଭଞ୍ଜ କୀର୍ତ୍ତି କିରୀଟିନୀ ବିରାଜିତ ରାଶି ରାଶି ଶାଳ ତରୁବି ମଣ୍ଡିତ ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ପର୍ବତ ହେଉଛି ଆଜ୍ଞା ଶିମିଳି ପାହାଡ଼।
ବାବା।
ଆଜ୍ଞା, ଶିମିଳି ପାହାଡ଼ଟା ଆଜ୍ଞା ସମଗ୍ର ଅଞ୍ଚଳଟା ଘନ ବନରେ ଆଜ୍ଞା ଆଚ୍ଛାଦିତ ହେଇଥିଲା। ଏଠି ନାରୀ କବି ଅପର୍ଣ୍ଣା ଦେବୀ କହିଲେ, ଶାଳ ପିଆ ଶାଳ ଦେବଦାରୁ ତାଳ ସର୍ବେ ହୋଇ ପନ୍ତି ପନ୍ତି, ଆତପତାପିତ ଯୁବରାଜ ଶିରେ ଢାଳୁଥିଲେ କିବା ଛତି।
କଣ ଆଜ୍ଞା?
ଆଜ୍ଞା, ଇଏ ମୟୂରଭଞ୍ଜର ପ୍ରାଚୀନ ନାମ ଥିଲା ଆଜ୍ଞା ମୟୂରଧ୍ୱଜ। ଯେବେଠୁ ଆଜ୍ଞା ମୟୂରଭଞ୍ଜ ଜିଲ୍ଲାରେ ମୟୂରମାନଙ୍କୁ ହତ୍ୟା କରିବାଟା ବାରଣ ହେଇଗଲା, ନିଷେଧ ହେଇଗଲା, ସେଇଠୁ ସେ ସ୍ଥାନର ନାମ ହେଲା ମୟୂରଭଞ୍ଜ।
ଆଜ୍ଞା ଆଜ୍ଞା
ଏଇ ବିରାଟ ଦେଶଟା ଭାଇନେ ପଚାରିଲେ, ଇଏ ମଘ ଆଉ ମତ୍ସ୍ୟ ଦେଶର ସମ୍ମିଶ୍ରଣରେ ଆଜ୍ଞା ତିଆରି ହେଲା ବା ଗଠିତ ହେଲା ବିରାଟ ଦେଶ।
ଆଜ୍ଞା।
ଏ ବିରାଟ ରାଜାଙ୍କର ନାମ ହେଉଛି ଯୁଦ୍ଧଜିତ। ଏଇ ବିରାଟ ରାଜ୍ୟରେ ପାଣ୍ଡବମାନେ ଅଜ୍ଞାତବାସରେ ଛଦ୍ମନାମ ଧରି ରହିଲେ। ଆଜ୍ଞା, ଏ ମୟୂରଭଞ୍ଜ କିମ୍ବଦନ୍ତୀ, ମୟୂରଭଞ୍ଜ ଇତିହାସ, ମୟୂରଭଞ୍ଜର ସଂସ୍କୃତି ଏବେ ବି ଆଜ୍ଞା ରହିଛି ସେଇ ସମୀବୃକ୍ଷର ଆଜ୍ଞା ପ୍ରତୀକ।
ଆଜ୍ଞା ଆଜ୍ଞା। ବାବା।
ଭାଇନା କହିବେ, ତେବେ ଯଦି ଏ ମନ୍ଦାର ଆଉ ଏବଂ ସମୀ ଏ ଯୋଡ଼ି ଅଭିଶପ୍ତ ହେଇକି ଗଛ ହେଇକି ରହିଲେ, ତାହେଲେ ଆଜ୍ଞା ପାଣ୍ଡବମାନେ ଅସ୍ତ୍ରଶସ୍ତ୍ର ରଖିଲେ କେତେବେଳେ?
ଆଜ୍ଞା। ଆଜ୍ଞା।
ଆଜ୍ଞା, ସଂସ୍କୃତି କହୁଛି ସମୀ ହେଉଛି ଗୋଟିଏ ବିରାଟ କାୟ ଗଛ, ଯେଉଁ ଗଛଟାରେ ଆଜ୍ଞା ତାର ଗଣ୍ଡିରେ ଥାଏ କ'ଣ ନା ଫମ୍ପା ପୋଲା, ଯାହାକୁ କୋରଡ଼ ବୋଲି କୁହାଯାଏ।
ଆଜ୍ଞା। ବାବା।
ଆଜ୍ଞା, ଖାଣ୍ଡବ ବନକୁ ଦହନ କଲେ କିଏ? ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
ଖାଣ୍ଡବ ବନକୁ ଦହନ କଲା ବେଳେ ଆଜ୍ଞା ଶ୍ୱେତ ରାଜାଙ୍କର ଯଜ୍ଞରେ ଯେତେ ଘୃତକୁ ଭକ୍ଷଣ କଲେ, ଅଗ୍ନି ହେଲା ଲୁଦୁବୁଦୁ ବ୍ୟାଧି।
ବାବା।
ବ୍ୟାଧିର ଖଣ୍ଡନ ନିମନ୍ତେ ଆଜ୍ଞା ଏ ଅର୍ଜୁନ କଲେ ଖାଣ୍ଡବ ବନ ଦହନ।
ଆଜ୍ଞା।
ଆଜ୍ଞା ଇଏ ଖାଣ୍ଡବ ଗଛକୁ ଇଏ ବିରାଟ ଦେଶକୁ ଆଣିଲା କିଏ?
କିଏ?
ଏ ଶମି ଗଛକୁ କିଏ ଆଣିଲା ନନ୍ଦନକାନନରୁ? ଆଜ୍ଞା ଇଏ ଶମି ଗଛକୁ ଆଣିଥିଲେ ଗ୍ରହରାଜ ଶନି। ଆଜ୍ଞା ପାଣ୍ଡବମାନେ ଅସ୍ତ୍ରଶସ୍ତ୍ର ରଖିଲେ, ତାକୁ ଜଗିକି ରହିଲା କିଏ?
କିଏ?
ଶଶକ ନାଗ।
ଆଜ୍ଞା।
ତା କୋରଡ଼ ମଧ୍ୟରେ ଆଜ୍ଞା ରହିଲା କ'ଣ ନା ଇଏ 5ଟା ଧନୁ, 10ଟା ତୁଣୀର, 5ଟି ଗଦା ଇତ୍ୟାଦି ପାଣ୍ଡବମାନେ ଅସ୍ତ୍ରଶସ୍ତ୍ର ସେଠିକି ଥୋଇଲେ, ଜଗିଲା ଶଶକ ନାଗ।
ଆଜ୍ଞା। ବାବା ବାବା।
ଆଉ ଏ ଶମି ଗଛର ଦେହଟା ହେଉଛି କଣ୍ଟକ ଯୁକ୍ତ। ତାପରେ ଆମେ ଜାଣିଛନ୍ତି ପାଣ୍ଡବମାନେ ଛଦ୍ମବେଶରେ ଥିଲାବେଳେ କିଏ କେଉଁ ନାମ ଧରି ରହିଲେ?
ଆଜ୍ଞା।
ଆଜ୍ଞା ଲେଖୁଛନ୍ତି ଗଙ୍ଗାଧର ମେହେର, ଲେଖିଲେ, କହିଲେ ଧର୍ମ ବୀର ଯୁଧିଷ୍ଠିର କଙ୍କ ନାମ ବହି ରାଜସଭାସଦ ରୂପେ ଥିଲେ ତହିଁ ରହି।
ସେଇ ବାବା।
ଆଜ୍ଞା ଧର୍ମରନ୍ଦନ ଯୁଧିଷ୍ଠିର, ତାଙ୍କର ଅସଲ ନାମ ହେଲା ଯୁଧିଷ୍ଠିର।
ଆଜ୍ଞା।
ତାଙ୍କର ଛଦ୍ମ ନାମଟା ହେଉଛି ବଲ୍ଲଭ ପଣ୍ଡା, କିନ୍ତୁ ଗୁପ୍ତ ନାମଟା ହେଉଛି ଜୟନ୍ତ। ଆଜ୍ଞା ଦ୍ୱିତୀୟରେ ହେଲେ ଭୀମ। ଆଜ୍ଞା ଭୀମସେନ ରହିଥିଲେ ରାଜସୁପକାର। ଆଜ୍ଞା ଦ୍ୱିତୀୟ ପାଣ୍ଡବ ଭୀମ, ତାଙ୍କର ନାମଟା ପ୍ରକୃତ ନାମ ହେଉଛି ଭୀମ, ତାଙ୍କର ଆଜ୍ଞା ଗୁପ୍ତ ନାମଟି ହେଉଛି ଆଜ୍ଞା ଜୟନ୍ତ, କିନ୍ତୁ ତାଙ୍କର ଛଦ୍ମ ନାମଟା ହେଉଛି ବଲ୍ଲଭ ପଣ୍ଡା।
ଆଜ୍ଞା।
ସେମିତି ଆଜ୍ଞା ଅର୍ଜୁନଙ୍କର ଗୁପ୍ତ ନାମଟା ହେଲା ବିଜୟ, ପ୍ରକୃତ ନାମଟା ହେଲା ଆଜ୍ଞା ଅର୍ଜୁନ, ଛଦ୍ମ ନାମଟା ହେଲା ବୃହନ୍ନଳା।
ହଁ। ଅର୍ଜୁନ।
ଆଜ୍ଞା ତାପରେ ନକୁଳ ଏବଂ ସହଦେବ। ନକୁଳଙ୍କର ଛଦ୍ମ ନାମ ହେଲା ଗ୍ରନ୍ଥିକ ଏବଂ ଆଜ୍ଞା ତାଙ୍କର ନାମଟା ହେଉଛି ଜୟସେନ। ସେମିତି ସହଦେବ ହେଲେ ଆଜ୍ଞା ତନ୍ତ୍ରପାଳ। ଆଜ୍ଞା ସେ ଗାଈ ଗୋରୁମାନଙ୍କର ମନ୍ତ୍ର ସେ ଜାଣନ୍ତି। ଯଦି ଗାଈ ଗୋରୁମାନଙ୍କର ଦେହ ଅସୁସ୍ଥ ହୁଏ, ତାଙ୍କ ପାଖରେ ଶ୍ରୀକୃଷ୍ଣ ଦେଇଥିଲେ ତାଙ୍କୁ ମୋହନ ବଂଶୀ, ଶିଶୁପାଳେଇ ବଂଶୀ ବଜେଇକି ଗୋଧନମାନଙ୍କୁ ପ୍ରତିପୋଷଣ କରୁଥିଲେ।
ଆଜ୍ଞା ଆଜ୍ଞା। ବାବା।
ତେଣୁ ହେ ଗୁଣଗ୍ରାହୀ ବିବେକୀ ମହୋଦୟ ବିଚାର କରିବେ, ଆମର ମୟୂରଭଞ୍ଜର ସଂସ୍କୃତି ବା ମହାଭାରତର କାହାଣୀ ଅନୁସାରେ ପାଣ୍ଡବମାନେ ସମସ୍ତେ ସେହି ଶମୀ ବୃକ୍ଷରେ ଅସ୍ତ୍ରଶସ୍ତ୍ର ଗୋପନ କରିଥିଲେ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଏ ଅସ୍ତ୍ରଶସ୍ତ୍ର ବାହାରିଲା କେତେବେଳେ ବାବୁରେ?
କେତେବେଳେ
ଯେତେବେଳେ ଶକୁନିଙ୍କର ମନ୍ତ୍ରଣା କ୍ରମେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଗୋଧନ ହରଣ କରିବା ପାଇଁ ମନ ମଧ୍ୟରେ ଚିନ୍ତା କଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବାବୁରେ, ମହାଭାରତ ହେଉଛି ଏକ ବିଚିତ୍ର ଗ୍ରନ୍ଥ।
ବାବା।
ଦେଖ, ଶକୁନି ଶବ୍ଦର ଅର୍ଥ ହେଉଛି ସରେ ହେଉଛି ସମୂଳେ, କୁରେ ହେଉଛି କୁରୁକୁଳ, ନିରେ ହେଉଛି ନିପାତ। ଯିଏ ସମୂଳେ କୁରୁକୁଳକୁ ନିପାତ କରିଥିଲେ। ଆଜ୍ଞା ଅସ୍ତ୍ରଶସ୍ତ୍ର ରହିଲା ଆସିକି ସେଇ ସ ଅକ୍ଷରରେ ସମୀ ବୃକ୍ଷ।
କଣ ଆଜ୍ଞା? ଆଜ୍ଞା।
ଏଠି ଆଜ୍ଞା ଛଦ୍ମ ନାମରେ ଦ୍ରୌପଦୀ ରହିଛନ୍ତି, ତାଙ୍କ ନାମ ମଧ୍ୟ ହେଉଛି ସ। ସୈରିନ୍ଦ୍ରୀ ନାମ ଧାରଣ କରି ଦ୍ରୌପଦୀ ମଧ୍ୟ ସେଠି ରହିଥିଲେ।
ରହିଥିଲେ ଆଜ୍ଞା।
ଆହୁରି ଅନେକ କଥା ଅଛି। ତେବେ ହେ ଗୁଣଗ୍ରାହୀ ବିବେକୀ, ଆଜି ଯେତେବେଳେ ଆଜ୍ଞା ମାନଗୋବିନ୍ଦ ଦୁର୍ଯ୍ୟୋଧନ ପୃଥୁନା ଗାଭିକି ଅପହରଣ ହରଣ କରିକି ନେବା ପାଇଁ ଆଜି ଚିନ୍ତା କଲେ, ଶକୁନି ଆଜ୍ଞା କଥାରେ ଅଛି ଖଣ୍ଡାଟା ହାଣେ ନେଇ, ହାଣେ କିଏ ନା ଯିଏ ଖଣ୍ଡାଟାକୁ ଚଳାଏ ସିଏ ଆଜ୍ଞା ହାଣେ।
ଆଜ୍ଞା। ନାଇଁ ନାଇଁ। କିଏ ଆଜ୍ଞା?
ଆଜ୍ଞା ଶକୁନି ଶପଥ କରିଥିଲା କେମିତି ମିତ୍ରତା ଆଚରଣ କରି କୁରୁକୁଳକୁ ନିପାତ ମନ୍ତ୍ରଣା ଦେଲା ଆଜ୍ଞା ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କ ପାଖରେ ଶକୁନି କହିଲା, ଭଣଜାରେ, ବିରାଟ ରାଜାଙ୍କ ପାଖରେ ରହିଛନ୍ତି ପଲ ପଲ ଧେନୁ, ତା ମଧ୍ୟରେ ଗୋଟିଏ ଗାଭୀ ଅଛି, ସେ ଗାଭୀର ନାମଟି ହେଉଛି ପୃଥୁନା।
ଆଜ୍ଞା। କରିବ। ବାବା। ବାବା।
ପୃଥୁନାକୁ ଯଦି ତୁ ଆଣିପାରିବୁ ତାହେଲେ ମୁଁ ଏ ବୃଦ୍ଧ ବୟସରେ ଟିକିଏ ଦୁଗ୍ଧ ପାନ କରି ଶକ୍ତି ବଢ଼ାନ୍ତି। ଆଜ୍ଞା ଆମର ଯେ ହେଉଛନ୍ତି ସାହିତ୍ୟିକ, ସମାଲୋଚକ, ସଂସ୍କୃତିର ରକ୍ଷକ, ଜଣେ ରାଜନୈତିଜ୍ଞ, ସେ ହେଉଛନ୍ତି ଆଜ୍ଞା ପ୍ରସନ୍ନ କୁମାର ପାଟଶାଣୀ ମହୋଦୟ।
କିଏ? ଆଜ୍ଞା ଆଜ୍ଞା।
ସେ ପଦଟିଏ ଲେଖିଛନ୍ତି, କହିଲେ ଯେଉଁ ଭାରତରେ ସରଲବଣୀରେ ଲିପା ଯାଉଥିଲା ଘର, ସେଇ ଭାରତରେ କ୍ଷୀର ନ ପାଇନ ମରୁଛନ୍ତି ଯେ କୁମାର। ତେଣୁ ଶକୁନିର ମନ୍ତ୍ରଣା କମେ ଦୁର୍ଯ୍ୟୋଧନ ଗୋଧନ ହରଣ ପାଇଁ ଆଜ୍ଞା ବିରାଟ ରାଜ୍ୟକୁ ଥାଟ ପଠେଇଲେ।
ଆଜ୍ଞା ଆଜ୍ଞା।
ଏତିକି ବେଳେ ଆଜ୍ଞା ବିରାଟ ରାଜା ନଥିଲେ ତାଙ୍କର ରାଜଉଆସରେ, ସେ ଚାଲି ଯାଇଥିଲେ ଆଜ୍ଞା ଜଣେ ରାକ୍ଷସଙ୍କ ସହିତ ଲଢ଼େଇ କରିବା ପାଇଁ।
ବା ବା ବା। ଆଜ୍ଞା ଆଜ୍ଞା।
ତାଙ୍କର ଯୋଡ଼ିଏ ପୁଅ, ତିନି ଗୋଟି ପୁଅ, ଗୋଟେ ହେଲେ ଶଙ୍ଖ, ଆଉ ଜଣେ ହେଲେ ଶ୍ୱେତ, ଆଉ ଜଣେ ହେଉଛନ୍ତି ଉତ୍ତର କୁମାର। ତାଙ୍କର ଝିଅ ନାମ ହେଉଛି ଉତ୍ତରା। ଆଜ୍ଞା ଏ ଯେଉଁ ଅର୍ଜୁନ ଇଏ ଛଦ୍ମବେଶ ଧରି ବୃହନ୍ନଳା ରୂପ ଧରି ଉତ୍ତରାକୁ ନୃତ୍ୟ ଗୀତ ଶିକ୍ଷା ଦଉଥିଲେ। ଯେତେବେଳେ ରାଜା ନଥିଲା ବେଳେ ନିଜ ରାଜ୍ୟକୁ ବାହ୍ୟ ଶତ୍ରୁ ଆକ୍ରମଣ ହୁଏ ଆଜ୍ଞା, ଶତ୍ରୁ କବଳରୁ ଦେଶକୁ ରକ୍ଷା କରିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚିତ ଆଜ୍ଞା।
ତେଣୁ ଆଜ୍ଞା ଏତିକି ବେଳେ ଆଜ୍ଞା ତାଙ୍କର ରାଣୀ ହେଉଛନ୍ତି ସୁଦେଷ୍ଣା। ସିଏ ଜାଣିଛନ୍ତି ତାଙ୍କ ପାଖରେ ଥିବା ଏ ଯେଉଁ ସୈରିନ୍ଦ୍ରୀ ନାମକୁ ଧରିକି ଆଜ୍ଞା ଯେଉଁ ନାରୀଟି ରହିଛି, ସେ ଜଣେ ହେଉଛି ସତୀ ସାଧ୍ୱୀ ପତିବ୍ରତା।
ରହିଛି।
ତେଣୁ ସେଇଥିପାଇଁ ମେହେର ଲେଖିଛନ୍ତି, କହିଲେ ସାମାନ୍ୟ ନୁହେଁ ପତିବ୍ରତା ମହିମା,
ବତା ମହିମା
ରହି ନପାରେ ତହି କାହାଗାରି।
ଆଉ କାହା ଗାରିମା ଏବେ କାହା ଗାରିମା।
ପତିବ୍ରତା ନିକଟରେ ସମସ୍ତେ ହାର ମାନିବେ ଆଜ୍ଞା। ଏ ଯେଉଁ ସତୀ ସାଧ୍ୱୀ ସୈରିନ୍ଦ୍ରୀ ମନ୍ତ୍ରଣା ଦେଲେ, ଏ କୌରବମାନଙ୍କ ସହିତ ଲଢ଼େଇ କରିବା ପାଇଁ ଜଣେ ଅଛି, ସିଏ ହେଉଛି ଉତ୍ତର କୁମାର ଏବଂ ତାଙ୍କୁ ସାହାଯ୍ୟ କରିବେ ବୃହନ୍ନଳା। ଆଜ୍ଞା ସେଇଠୁ ହସି ଦେଇଛନ୍ତି କିଏ ନା ରାଣୀ ସୁଦେଷ୍ଣା। କହିଲେ ସିଏ କି ଯୁଦ୍ଧ କରିବ? କି ଅଧେକ ପୁରୁଷ ଅଧେକ ନାରୀ,
ଅଧେକ ପୁରୁଷ ଅଧେକ ନାରୀ,
ସେ କିରଣେ ପରା କରିବ ପାରି।
କିରଣ ପରା କରିବ ପାରି।
କହିଲେ ଏତିକି ବେଳେ ଆଜ୍ଞା ଯେଉଁ ଛଦ୍ମବେଶରେ ଥିଲେ ସୈରିନ୍ଦ୍ରୀ, ସିଏ କ'ଣ କହିଲେ?
ଆଜ୍ଞା ଆଜ୍ଞା।
କହିଲେ ଦେଖି ନାହ ତା ସମର ଠାଣିକି,
ଦେଖି ନା ହତା ସମର ଠାଣିକି,
ଶୁଣି ସୈରିନ୍ଦ୍ରୀ ବୋଇଲେ ବାଣିକି।
ଶୁଣି ସୈରେନ୍ଦ୍ରୀ ବୋଇଲେ ବାଣିକି।
ଆଜ୍ଞା କାହାଣୀଟା ହେଉଛି ଆମର ମହାଭାରତର ସମୀବୃକ୍ଷ।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ପାଇଁ ଆଜ୍ଞା ଉତ୍ତର କୁମାର ସୈରିନ୍ଦ୍ରୀ କି ସାରଥି କରି ଯାଇ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଗଲା। ଏଇଠି ଭାଇନା ଏ ଯେତେବେଳେ ଉତ୍ତର କୁମାର ପହଞ୍ଚି ଯାଇଛି ଯୁଦ୍ଧ କ୍ଷେତ୍ରରେ, କୌରବ ଥାଟକୁ ଦେଖିକି ଭୟରେ ପଳାୟନ କଲା। ଭାଇନାଙ୍କ ପାଇଁ ମୋର ଯେଉଁ ପ୍ରଶ୍ନଟା ଅଛି ଭାଇନା ବିଚାର କରିଥିବେ ଯେ ଅର୍ଜୁନଙ୍କୁ ବୃହନ୍ନଳା ହେବାକୁ ଅଭିଶାପ କିଏ ଦେଇଥିଲେ? ଯଦି ଦେଇଥିଲେ ତାହେଲେ ବୃହନ୍ନଳା ରୂପଟି କାହିଁକି ସବୁଦିନ ପାଇଁ ରହିଲା ନାହିଁ?
ନା ନା।
ତେଣୁ ହେ ଗୁଣଗ୍ରାହୀ ବିବେକୀ, ଯେତେବେଳେ କୌରବ ଥାଟକୁ ଦେଖି ଆଜି ଭୟରେ ପଳାୟନ କରୁଛି ଉତ୍ତର କୁମାର, ଏତିକି ବେଳେ ଛଦ୍ମବେଶୀ ଅର୍ଜୁନ କହୁଛନ୍ତି, ହେ ଉତ୍ତର କୁମାର, ରହ ରହ,
ଆଜ୍ଞା ଆଜ୍ଞା ଆଜ୍ଞା।
ରହ,
ଯୁଦ୍ଧ କରିବାକୁ ହେଲେ ତମକୁ ମୋ କଥା ମାନିବାକୁ ତେଣୁ ତମେ କ'ଣ କରିବ?
ପଡ଼ିବ।
ଏଇ ତ ଆଜିର ଯୁଦ୍ଧ ଏର ଶେଷ ଶଙ୍ଖଧ୍ୱନି ବାଜି ସାରିଲାଣି।
ଆଜ୍ଞା ଆଜ୍ଞା।
ଏ ସନ୍ଧ୍ୟା ସମୟ ହେଲେ ମୁଁ ତୁମକୁ ଗୋଟିଏ ଗଛ ନିକଟକୁ ନେଇଯିବି। ଠିକ ଏତିକି ବେଳେ କ'ଣ ହେଲା ଆଜ୍ଞା? ଏ ସୂର୍ଯ୍ୟ ଅସ୍ତ ହେଇଗଲେ। ଏ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଗଲେ ଅନ୍ଧକାର ମାଡ଼ି ଆସୁଛି। ଭାଇନା ଗୋଟିଏ ସନ୍ଧ୍ୟା ବର୍ଣ୍ଣନା ଦେଇଥିଲେ, ମୁଁ କୀଚକବଦ୍ଧ କାବ୍ୟରୁ ଗଙ୍ଗାଧର ବେହେରାଙ୍କର ଗୋଟିଏ ସନ୍ଧ୍ୟା ବର୍ଣ୍ଣନା ଦଉଛି।
ହଉ ଦିଅନ୍ତୁ।
କ'ଣ ଲେଖିଲେ? କହିଲେ ଦିନ ଅଭିନୟ ଅବସାନ ହେଲା,
ସେଇ ଦିନ ଅଭିନୟ ଅବସାନ ହେଲା,
ସନ୍ଧ୍ୟା ଯବନି କାପତ
ଧୀରେ ହୋ ସନ୍ଧ୍ୟା ଯବନେ ତାପତ
ଦିବସ ବେଶକୁ ଭିନ୍ନ କରି ହେଲା,
ଦିବସ ବେଶକୁ ଭିନ୍ନ କରି ହେଲା,
ବିଭାବରୀ ଯେତେବେଳେ ସନ୍ଧ୍ୟା ହେଇଗଲା, ଉତ୍ତର କୁମାରକୁ ନେଇକି ବୃହନ୍ନଳା ଚାଲିଲେ। ହେ ନାଥ ବାବୁ, ବିଷୟଟା ମୁଁ ଏଇଠି ରଖୁଛି। ଯାଇକି ସେଇ ସମୀବୃକ୍ଷ ପାଖରେ ପହଞ୍ଚି ଯାଇଛନ୍ତି ଉତ୍ତର କୁମାର। ଅର୍ଜୁନ ଜାଣିଛନ୍ତି ଏ ଗଛକୁ ଚଢ଼ିଲେ ମୋତେ ଶୋଷକ ନାଗ ଦଂଶନ କରିବ, ତେଣୁ ସେ ନିଜେ ନ ଚଢ଼ି ଚଢ଼େଇ ଦେଲେ କାହାକୁ ନା ଚଢ଼େଇ ଦେଲେ ଉତ୍ତର କୁମାରକୁ। ଆଜ୍ଞା, ଏଇଠି ସାରଳା ମହାଭାରତ କହେ, କହିଲେ 5 ଧନୁ 10 ତୁଣୀର ଆଣି, 5ଟା ଧନୁ ଆଣିବେ, 10ଟା ତୁଣୀର ଆଣିବେ। ଏ ଯେତେବେଳେ ଉତ୍ତର କୁମାର ସମୀବୃକ୍ଷ ଉପରକୁ ଉଠି ଯାଇଛନ୍ତି, ଏତିକି ବେଳେ ତାଙ୍କୁ ଶୋଷକ ନାଗ ଦଂଶନ କଲା। ଏଇଠୁ ବିଷୟଟା ରଖିଲି ଆଜ୍ଞା। ଭାଇନା ଜାଣିଥିଲେ ଆସିକି କହିବେ, ସେ ଯେଉଁ ଗଛ ଅଭିଶପ୍ତ ହେଲେ ସେ ଦୁର୍ଗା ପୂଜାରେ ଲାଗନ୍ତି। ଏଇଠୁ ଭାଇ କାହାଣୀ ଆଗେଇ ନେବେ। ହେଲା ତୋ ତୀର୍ଥ ଧାମ ଯିବାକୁ ମନ କେତେ ମୁଁ ଆକୁଳ ହୁଏ ରେ,
କେତେ ମୁଁ ଆକୁଳ ହୁଏ, ତୋ ତୀର୍ଥ ଧାମ ଯିବାକୁ ମନ କେତେ ମୁଁ ଆକୁଳ ହୁଏ, କେତେ ମୁଁ ଆକୁଳ ହୁଏ।
କାଳିଆରେ
ନେ ତୋ ପାଖକୁ ନେ, ନେ ତୋ ପାଖକୁ ନେ, ତୋ ତୀର୍ଥ ଧାମ ଯିବାକୁ ମନ କେତେ ମୁଁ ଆକୁଳ।
ମହାଭାରତର ବିରାଟ ପର୍ବର କଥା। ପାଣ୍ଡବମାନେ ଅଜ୍ଞାତବାସ ସମୟରେ, ଅଜ୍ଞାତବାସ ମାନେ ବନବାସର ଶେଷ ପର୍ଯ୍ୟାୟ ରହିଛନ୍ତି ବିରାଟ ରାଜ୍ୟରେ ଛଦ୍ମବେଶରେ। ବିରାଟ ରାଜାଙ୍କ ପୁତ୍ର ଉତ୍ତର ଏବଂ ଅର୍ଜୁନ ବର୍ତ୍ତମାନ ସାଥୀ ହେଇଛନ୍ତି, କାରଣ ବିପକ୍ଷରେ ଆସିଛନ୍ତି ବିରାଟ ରାଜାଙ୍କର ବିଶାଳ ଗୋବାହିନୀକୁ ଅପହରଣ କରିବା ପାଇଁ ସମଗ୍ର କୌରବ ସେନା ଅଛନ୍ତି। ଦ୍ରୋଣ, ଭୀଷ୍ମ, କର୍ଣ୍ଣ, ଶଲ୍ୟ, ଶକୁନି ସମସ୍ତେ ଅଛନ୍ତି। ତେବେ ଏ ଯୁଦ୍ଧର ପରିଣତି କ'ଣ ହେବ ତାହା ଆମେ ଦ୍ୱିତୀୟ ଭାଗରେ ଜାଣିବା। ମହାଭାରତର ସମୀବୃକ୍ଷ ଏହି ପ୍ରସଙ୍ଗର ପ୍ରଥମ ଭାଗ ଏଇଠି ଶେଷ କରୁଛୁ। ଦ୍ୱିତୀୟ ଭାଗ ଦେଖିବାକୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।